ମଣିପୁରରେ।
ଆତ୍ମଘାତୀ ବିସ୍ଫୋରଣରେ ଥରିଲା ପାକିସ୍ତାନ। ବଲୁଚିସ୍ତାନ ମସ୍ତୁଙ୍ଗ ଜିଲ୍ଲାରେ ଧର୍ମୀୟ ଶୋଭାଯାତ୍ରାକୁ ଟାର୍ଗେଟ କଲେ ଆତଙ୍କବାଦୀ। ମହମ୍ମଦ ଜୟନ୍ତୀ ବେଳେ ମସଜିଦ୍ ପାଖରେ ଆତ୍ମଘାତୀ ବ୍ଲାଷ୍ଟ, 50ରୁ ଅଧିକ ମୃତ, ଶତାଧିକ ଆହତ। ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ। କଟକ ଚୌଧୁରୀ ବଜାରରେ ବଡ଼ ଅଗ୍ନିକାଣ୍ଡ, ପାଉଁଶ ପାଲଟିଲା 3 ମହଲା ଶାଢ଼ୀ ସୋରୁମ୍। 50 ଜଣିଆ ଅଗ୍ନିଶମ ଟିମ୍ର 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା କି ନାହିଁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଡାଲି ଫିଙ୍ଗି ବିଜେପି ବିଧାୟକ ସସ୍ପେଣ୍ଡ ପରେ ତାତିଲେ କର୍ମୀ। ଲୋଇସିଂହା ରାସ୍ତା ଜାମ୍ କଲେ ମୁକେଶଙ୍କ ସମର୍ଥକ। ବାଚସ୍ପତିଙ୍କୁ ବିଜେପିର ଜୋରଦାର ଟାର୍ଗେଟ। ବିଧାନସଭାରେ ବ୍ୟବହାର ଠିକ୍ ହେଉନି କହିଲା କଂଗ୍ରେସ। ବିଜେଡି କହିଲା ଗୃହ ଚଳାଇ ନ ଦେବାକୁ ବିରୋଧୀଙ୍କ ଏଜେଣ୍ଡା। ସାଧାରଣ ମଣିଷ ଅସାଧାରଣ ସାହସ। ମହାନଦୀରୁ ମହିଳାଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ କଟକ ଜୋବ୍ରାର ବାବୁଲି ବେହେରା। କହିଲେ ପାଣିରେ ବୁଡ଼ିବାର 5 ମିନିଟ୍ ଭିତରେ ଉଦ୍ଧାର କଲେ ବଞ୍ଚିବା ସମ୍ଭାବନା ଅଧିକ। ଉଦ୍ଧାର କଲେଣି 50ରୁ ଅଧିକ ସ୍ତ୍ରୀ ପୁଅ ବି ସାଜୁଛନ୍ତି ରକ୍ଷାକର୍ତ୍ତା। ବଙ୍ଗୋପସାଗରରେ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପର ରୂପ ନେବ। ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟଙ୍କ ରାୟ। 2 ମାସ ଭିତରେ ହାଇପାୱାର କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବ କମିଟି। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱାଗତ। ସମୀର କହିଲେ ଫିଟିଲା ରତ୍ନଭଣ୍ଡାର ଖୋଲିବା ବାଟ। ମହିଳା ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ। ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ପୂର୍ବରୁ ସର୍ବସମ୍ମତ କ୍ରମେ ଉଭୟ ଲୋକସଭା ଓ ରାଜ୍ୟସଭାରେ ହୋଇଥିଲା ପାରିତ। 2029 ନିର୍ବାଚନ ବେଳକୁ ହୋଇପାରେ ଲାଗୁ। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ ବେଳେ ଥରିଲା ପାକିସ୍ତାନ। ପାକିସ୍ତାନ ବଲୋଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପର୍ବ ପାଳନ ପାଇଁ ସମସ୍ତେ ଏକଜୁଟ ହୋଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 52 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 130ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି city station house officer Mohammad Javed Lehri କହିଛନ୍ତି। ଡିଏସ୍ପିଙ୍କ କାର୍ ନିକଟରେ ଜଣେ ବ୍ୟକ୍ତି ବୋମାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିବା କୁହାଯାଉଛି। ଗୁରୁତରମାନଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ରହିଛି କି ନାହିଁ ତାର ତଦନ୍ତ କରାଯିବ। ବଲୋଚିସ୍ତାନରେ ଧର୍ମୀୟ ଭାବନାରେ କୁଠାରଘାତ ସହ ଶାନ୍ତି ବ୍ୟାହତ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରାଯାଇଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ବଲୋଚିସ୍ତାନର ମଧ୍ୟବର୍ତ୍ତୀକାଳୀନ ସୂଚନା ପ୍ରସାରଣ ମନ୍ତ୍ରୀ ଜନ୍ ଆଜାକଜାଇ କହିଛନ୍ତି। ତେବେ ବଲୋଚିସ୍ତାନ ପ୍ରଦେଶର କାମଚଳା ମୁଖ୍ୟମନ୍ତ୍ରୀ ଡୋମକି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆତଙ୍କବାଦୀଙ୍କ ବିରୋଧରେ ଏକଜୁଟ ହେବାକୁ, ବିସ୍ଫୋରଣ ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସଭାପତି ତଥା ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ ସେବାଜ ସରିଫ କହିଛନ୍ତି, ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ଉପରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ। ଏଥିରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଆଦୌ ବରଦାସ୍ତ କରାଯିବନି। ପରବର୍ତ୍ତୀ ଖବରକୁ ଆସିବା। କଟକ ଚୌଧୁରୀ ବଜାରରେ ଜଳିଗଲା ହୋଲସେଲ ଲୁଗା ଦୋକାନ। ଅଗ୍ନିଶମ ବାହିନୀର 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ନିଆଁ। ଟଳି ଯାଇଛି ଏକ ବଡ଼ ବିପଦ। ନିଆଁର ଆଁରେ ଲକ୍ଷ ଲକ୍ଷ ଟଙ୍କାର ଲୁଗା ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ନିଆଁ କିପରି ଲାଗିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ଥିଲା, ତାର ସବୁର ତଦନ୍ତ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଏବଂ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସମୟ ସକାଳ 7:10। କଟକ ଚୌଧୁରୀ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଲୁଗା ଦୋକାନ। ଚାହୁଁ ଚାହୁଁ ବ୍ୟାପିଗଲା ନିଆଁ। ଭୀଷଣ ନିଆଁକୁ ଆୟତ୍ତ କରିବା ହୋଇଗଲା ମୁସ୍କିଲ।
ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ଭୟଙ୍କର ରୂପ ନେଇସାରିଥିଲା। ନିଆଁ ଦୋକାନର ତଳ ମହଲାରୁ ତୃତୀୟ ମହଲାକୁ ବ୍ୟାପି ସାରିଥିଲା। ଅଗ୍ନିଶମ ବାହିନୀର 7ଟି ଟିମ୍ର 50 ଜଣ ଫାୟାରମ୍ୟାନ୍, ସ୍କାଇଲିଫ୍ଟ, 15ରୁ ଅଧିକ ଦମକଳ ଗାଡ଼ି ଲାଗି ପଡ଼ିଥିଲେ ନିଆଁ ଲିଭାରେ। ଦୋକାନର ସଂକୁଚିତ ରାସ୍ତା, କାଚ ଓ ପ୍ଲାଏ ସିଲିଂ ନିଆଁର ଧାସ ସାଙ୍ଗକୁ ପ୍ରଚୁର ପରିମାଣରେ ବାହାରୁଥିବା କଳା ଧୂଆଁ ନିଆଁ ଲିଭାଇବାରେ ପ୍ରତିବନ୍ଧକ ସାଜିଥିଲା। ସବୁ ପ୍ରକାର ପ୍ରତିକୂଳ ସ୍ଥିତିରେ ନିଆଁ ଲିଭାରେ ଲାଗିଥିଲେ ଅଗ୍ନିଶମ ବାହିନୀ। ପାଖାପାଖି 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଥିଲା ନିଆଁ।
ଏଇଟା ପ୍ରାୟ ଭୋର 5ଟା 6ଟା ଭିତରେ ଗୋଟେ ତଳେ ଛୋଟ ଦୋକାନ, ଶାଢ଼ୀ ଦୋକାନ ଥିଲା, ସେଇଠୁ ନିଆଁ ଲାଗିଛି। ଏଇ ଯେଉଁ ଭାଇମାନେ ଚା ବସି ପିଉଥିଲେ, ସେମାନେ ଦେଖିକି ସେ ଦୋକାନକୁ ଖବର ଦେବେ। ସେ ଆସିକି ଯେତେବେଳେ ସଟର ଟେକିଛି, ହଠାତ୍ ନିଆଁଟା ଉପରକୁ ସ୍ପ୍ରେଡ୍ କରିଗଲା।
ସିଲିଂ ବି ସେଥିରୁ ବହୁତ ଉପରୁ ବି ଡ୍ରପିଂସ୍ ଗୁଡ଼ା ପଡ଼ୁଥିଲା। ଆମ ପିଲାଙ୍କ ବହୁତ ଚ୍ୟାଲେଞ୍ଜ ଥିଲା ସେଟା ଆମ ପିଲାମାନଙ୍କ ପାଇଁ। ବାହାର ପଟୁ ଆମ ଗୋଟେ ଷ୍ଟାଣ୍ଡ ବାଇ ୟୁନିଟ୍ସ ଥିଲା। ଆମ ପଛପଟ ଯେହେତୁ ରେସିଡେନ୍ସିଆଲ ତାଙ୍କର ଥିଲା, ଆଉ ଆମ ସାଇଡ଼୍ରେ ଆଉ ଗୋଟେ ବିଲ୍ଡିଂ ଥିଲା, ଯେଉଁ ବାଟା ବିଲ୍ଡିଂଟା, ତା ସାଇଡ଼୍ରେ ବି ଆମେ ଗୋଟେ ଲାଇନ୍ ଦେଇଥିଲୁ। ତ ବାହାର ପଟୁ ସ୍ପ୍ରେ କରିକି ବି ଯେମିତି ଫ୍ଲେମ୍ଟା ଅନ୍ୟ ବିଲ୍ଡିଂ ଗୁଡ଼ା ଆଫେକ୍ଟ ନ କରିବ, ସେଇ ହିସାବରେ ଆମେ ଆଗରୁ ଷ୍ଟ୍ରାଟେଜି କରିଥିଲେ।
ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ
କ୍ଲିୟର।
ଯୋଉ ପ୍ରକାର ଭାବରେ ଆମର ଭାଇମାନେ, ଅଗ୍ନିଶମ ବିଭାଗ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଜୀବନକୁ ପାଣି ଛଡେଇକି ଉପରେ କାଚ ଫାଟୁଛି, ଭାଇମାନେ ଆମର ଚଢିଗଲେ କିଛି ଆମେ ଡାକୁଛୁ, ଭାଇ ଜୀବନ ଅଛି, ନିଆଁ ଲିଭିବ, ନିଆଁ ଲାଗିଛି, ନିଆଁ ଲିଭିବ, କିନ୍ତୁ ଜୀବନ ଆପଣଙ୍କର, ଆପଣଙ୍କ ଜୀବନ ଆମ ପାଇଁ ବହୁତ ବଡ, ଆମେ ଆପଣଙ୍କ ପାଇଁ ଗର୍ବ କରିବୁ।
ନିଆଁର ଆଁରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ଗାର୍ମେଣ୍ଟସ୍। ଶାଢ଼ୀ ସାଙ୍ଗକୁ ଦୋକାନରେ ଥିବା ସବୁ ଲୁଗା ପୋଡ଼ି ପାଉଁଶ ହୋଇଯାଇଛି। ପ୍ଲାଏ ଓ କାଚରେ ଦୋକାନ ହୋଇଥିବାରୁ ନିଆଁ କ୍ଷିପ୍ର ଗତିରେ ବ୍ୟାପି ଯାଇଥିଲା। ତେବେ ଦୋକାନରେ କିଭଳି ନିଆଁ ଲାଗିଲା, ସର୍ଟ ସର୍କିଟ ନା ନିଆଁ ଲାଗିବା ପଛରେ ରହିଛି ଆଉ କିଛି କାରଣ? ସାଇଡ୍ରେ ଥିବା ଏକ ଛୋଟ ଲୁଗା ଦୋକାନରୁ ନିଆଁ ଲାଗିଥିବା କୁହାଯାଉଛି। ଘଟଣାକୁ ନେଇ ଜିଲ୍ଲାପାଳ ଓ ମେୟର ଦୁଃଖ ପ୍ରକାଶ କରିଛନ୍ତି। ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା, ତାହାର ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ ନିଜେ ଆସି କହିଥିଲେ ଯେ ପ୍ରକୃତ ପକ୍ଷେ କ'ଣ ପାଇଁ ଇଏ ଅଗ୍ନିକାଣ୍ଡ ଘଟିଲା ଏବଂ କୋଉଠି ଏହାର କାରଣ, ସେ ନେଇକି ମଧ୍ୟ ତଦନ୍ତ କରିବ ଅଗ୍ନିଶମ ବିଭାଗ, ତଦନ୍ତ କରିବ ଏବଂ ତଦନ୍ତ କରି ସେ ମଧ୍ୟ ରିପୋର୍ଟ ଦେବାକୁ ତାଙ୍କୁ କୁହାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଏଠି ଫାୟାର ସେଫ୍ଟି ମେଜର୍ସ ଥିଲା କି ନାହିଁ ସେ ନେଇକି ମଧ୍ୟ ଅନୁଧ୍ୟାନ କରାଯିବ।
ସେମାନେ ଆଡିକୁଏଟ୍ ଫାୟାର ସେଫ୍ଟି ମେଜର୍ସ ଦେଇନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। କିନ୍ତୁ ବହୁତ ଖୁସିର ଖବର ଯେ ଆମର ଯେଉଁ ଫାୟାର ସେଫ୍ଟି ପର୍ସନେଲ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଏଇଟାକୁ ଚେକ୍ କରାହେଇଛି ଏବଂ କୌଣସି ଜନଜୀବନର ହାନି ଘଟିନି, କିନ୍ତୁ ଜିନିଷପତ୍ର ନଷ୍ଟ ହେଇଛି, ଯେଉଁଟାକି ତାର କାରଣ ତଦାରଖ କଲା ପରେ ଆମେ ଏଠିକାର ବିଜନେସ୍ ହାଉସ୍କୁ ଗୁଡ଼ିକୁ ସବୁ ସଚେତନ କରାଇବୁ।
ଯାହା ହଉ, ଧନ୍ୟବାଦ ଏ ଫାୟାର ବ୍ରିଗେଡ୍, ଆମର ଏଣ୍ଟାୟାର ପୋଲିସ ଅଫିସିଆଲ୍ସ ତାକୁ ନିୟନ୍ତ୍ରଣ ଭିତରକୁ ଆଣିପାରିଲେ 2 ଘଣ୍ଟା ଭିତରେ। ନହେଲେ ପୁରା ବଜାର ଏରିଆଟା ଯଦି ସ୍ପ୍ରେଡ୍ କରିଥାନ୍ତା, ଆମେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥାନ୍ତେ। ପ୍ରକୃତରେ ଆମେ ଅନୁଧ୍ୟାନ କରିବୁ, ମହାନଗର ନିଗମ, ଫାୟାର ବ୍ରିଗେଡ୍, ପୋଲିସ ଫୋର୍ସେସ୍ ଆକୁ ମିଶିକି ଆମେ ଅନୁଧ୍ୟାନ କରିବୁ କେଉଁଠି ଆର ତ୍ରୁଟି ବିଚ୍ୟୁତି ଥିଲା।
ଅଳ୍ପକେ ଟଳିଗଲା ବଡ଼ ବିପଦ। ଜନଗହଳିପୂର୍ଣ୍ଣ ଚୌଧୁରୀ ବଜାରରେ ଲାଗିଥିବା ନିଆଁ ବ୍ୟାପିବା ଆଗରୁ ଏହାକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏବେ ଚାଲିଛି ତନାଘନା, କିଭଳି ଦୋକାନରେ ଲାଗିଲା ନିଆଁ। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୃହରେ ଡାଲି ଫିଙ୍ଗି ସସ୍ପେଣ୍ଡ ଆଉ ସସ୍ପେଣ୍ଡ ପ୍ରତିବାଦରେ ରାସ୍ତାରୋକ। ବିଜେପି ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିବା ପରେ ତାତିଛନ୍ତି ସମର୍ଥକ। ବଲାଙ୍ଗୀରରେ ରାସ୍ତା ଜାମ୍ କରି ପ୍ରତିବାଦ କରିଛନ୍ତି। ଆଉ ରାଜଧାନୀରେ ବି ଉଷ୍ମ ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି, ଯିଏ ମ୍ୟାନେଜ ନ ହେଉଛି ତାକୁ ଦବେଇ ଦେବାକୁ ଚେଷ୍ଟା କରାଯାଉଛି। ସେପଟେ ରାଜ୍ୟ ସରକାର ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ବିଜେଡି କହିଛି, ଗୃହ ଚଳାଇ ନ ଦେବା ଭଳି ଏଜେଣ୍ଡା ନେଉଛନ୍ତି ବିରୋଧୀ।
ବିଧାନସଭାରେ ଦୁଇ ବିଜେପି ବିଧାୟକଙ୍କ ବିରୋଧରେ ଆକ୍ସନ, ବଲାଙ୍ଗୀରରେ ରିଆକ୍ସନ। ଗୃହରୁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବାଚସ୍ପତି ନିଲମ୍ବନ କରିବା ପରେ ବଲାଙ୍ଗୀର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ। ମୁକେଶ ମହାଲିଙ୍ଗଙ୍କ ସମର୍ଥକ ଲୋଇସିଂହା ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଥିଲେ। ସମର୍ଥକ କହିଛନ୍ତି, ଶାସକ ଦଳ ଅଗଣତାନ୍ତ୍ରିକ ଭାବେ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି, ତେଣୁ ତୁରନ୍ତ ସସ୍ପେଣ୍ଡ ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସମର୍ଥକ।
ଆଜି ଯେନ୍ ଅନ୍ୟାୟ ଭାବରେ ଯେନ୍ ମୁକେଶ ମହାଲିଙ୍ଗକେ ଯେନ୍ ଆମର ବିଧାୟକକେ ବାହାର କରି ଦିଆହେଇଛେ, ସେଟା ପ୍ରତ୍ୟାହାର କରବାର ଲାଗି ଆମେ ରୋଡ ଉପରେ ବସିଛୁଁ।
ଯେ ଏଇ ଯେନ୍ ବିଜେଡି ସରକାର ଏକ ଛତ୍ରବାଦ ଯେନ୍ ଶାସନ ଚଲେଇଛେ, ତାର ପ୍ରତିବାଦରେ ଆମେ ଆଜି ଏଇ ଆନ୍ଦୋଳନ କରିଛୁ। ତ ଜନସାଧାରଣମାନଙ୍କୁ ଆମେ ହାତ ଯୋଡ଼ି ତାଙ୍କଠୁ କ୍ଷମା ପ୍ରାର୍ଥନା କରୁଛୁ। ଏଇ ଆନ୍ଦୋଳନ ଯଦି ସରକାର ଯେତେବେଳେ ତକ ଆମର କଥା ନାଇଁ ଶୁଣବା, ସେତେବେଳେ ତକ ଆନ୍ଦୋଳନ ଜାରି ରହିବା।
ସେପଟେ ବାଚସ୍ପତିଙ୍କ ଉପରକୁ ବିଜେପି ବିଧାୟକ ଡାଲି ଫୋପାଡ଼ି ସସ୍ପେଣ୍ଡ ହେବା ଘଟଣାରେ ଜାରି ରହିଛି ବୟାନବାଜି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ବିଧାନସଭା ରୁଲ୍ ଆଣ୍ଡ ପ୍ରୋସିଜର ବିଷୟରେ ସେ କିଛି ଜାଣିଛନ୍ତି କି? ବିଧାନସଭାରେ ବିରୋଧୀ ଦଳର ନେତାଙ୍କୁ କୁହାଇ ନଦେବା କେଉଁ ନିୟମରେ ଅଛି? ଯିଏ ବିରୋଧ କରୁଛନ୍ତି ତାଙ୍କୁ ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି, ଯିଏ ମ୍ୟାନେଜ ନ ହେଉଛି ଦବେଇ ଦେବାକୁ ଚେଷ୍ଟା କରାଯାଉଛି। ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ ବିରୋଧରେ ଜୋରଦାର ପ୍ରତିବାଦ କରାଯିବ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହ ବିରୋଧର ତରିକାକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଇପାରେ, ହେଲେ ସଂସଦରେ କ'ଣ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ବିରୋଧୀଙ୍କ ପ୍ରତି କଠୋର ଶବ୍ଦ ବ୍ୟବହାର ହେବା ସହ ସସ୍ପେଣ୍ଡ କରାଯାଉଛି। ଓଡ଼ିଶା ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କଠାରୁ ଶିଖି କାର୍ଯ୍ୟାନୁଷ୍ଠାନ ହେଉଛି, ଗୃହରେ କହିବାକୁ ସୁଯୋଗ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ହେଲେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବାଚସ୍ପତିଙ୍କୁ ଡାଲି ଫୋପାଡ଼ିବା ଦୁର୍ଭାଗ୍ୟଜନକ ଘଟଣା। ବିଧାନସଭା ଆରମ୍ଭରୁ ବିରୋଧୀ ଦଳଙ୍କ ଭୂମିକାରେ ପରିବର୍ତ୍ତନ ହୋଇଛି। ଗୃହ ଚଳାଇ ନଦେବା ଭଳି ଏଜେଣ୍ଡା ନେଉଛନ୍ତି। ବାଚସ୍ପତିଙ୍କ ଚେୟାରକୁ ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ପ୍ରଶାନ୍ତ।
ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜ୍ୟୁର ବିଷୟରେ ଆପଣ ତାଙ୍କୁ ପଚାରନ୍ତୁ, କିଛି ଜାଣିଛନ୍ତି କି? କିଛି ତ ଜାଣିନାହାନ୍ତି। ବିଧାନସଭାରେ ବିରୋଧୀ ଦଳର ନେତାକୁ କୁହେଇ ନଦେବା, ତାଙ୍କ ମାଇକକୁ କାଟିଦେବା। ଆପଣଙ୍କର ଦଳର ସଂଖ୍ୟା ଗରିଷ୍ଠତା ଅଛି ଏବଂ ଅତ୍ୟଧିକ ସଂଖ୍ୟା ଗରିଷ୍ଠତା ଅଛି ବୋଲି ଆପଣ ଯାହା ନାହିଁ ତାହା କରିଯିବେ।
ପାର୍ଲାମେଣ୍ଟରେ କିଛି କଥା କହିଦେଲେ କଂଗ୍ରେସ ମେମ୍ବର କିମ୍ବା ଇଣ୍ଡିଆ ଗ୍ରୁପ ଅଫ୍ ପାର୍ଟିଜ ତାଙ୍କୁ ସସ୍ପେଣ୍ଡ କରାଯାଉଛି। କାଲି ଡାଲି ଫୋପାଡ଼ିଲେ, ଏଠି ଯଦି ସେମାନେ ସସ୍ପେଣ୍ଡ ହେଲେ କାହାକୁ ଦୋଷ ଦେବେ?
ବିଧାନସଭା ଆରମ୍ଭ ହେବା ଦିନଠାରୁ ବିରୋଧୀ ଦଳବାଲାଙ୍କର ଯେଉଁ ଭୂମିକା, ବିରୋଧୀ ଦଳର ଯେଉଁ ଗଠନମୂଳକ କାର୍ଯ୍ୟକ୍ରମ ଥାଏ, ତାଙ୍କର ଯେଉଁ ଭୂମିକା ଥାଏ, ସେଥିରେ ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛୁ ଏବଂ ମୂଳରୁ ସେମାନେ ବିଧାନସଭାକୁ ଚଳେଇ ନ ଦେବା ପାଇଁ ଗୋଟେ ସଂକଳ୍ପ କଲା ଭଳି ସେମାନେ ପ୍ରତିଦିନ ଏଜେଣ୍ଡା ନେଉଛନ୍ତି।
ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ। ଦୁଇ ବିଧାୟକଙ୍କୁ ଚଳିତ ଅଧିବେଶନରୁ ନିଲମ୍ବନ କରାଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ସୁଦୃଶ୍ୟ ଲଘୁଚାପର ରୂପ ନେଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆସନ୍ତାକାଲିଠୁ 3 ଦିନ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆକଳନ ଅଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ହେବ ଆହୁରି ଘନୀଭୂତ। 24 ଘଣ୍ଟା ପରେ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଏହାପରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଫଳରେ ଶନିବାରଠୁ ବଢ଼ିବ ବର୍ଷାର ବିସ୍ତୃତି। ଶନିବାର କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ କ୍ରମଶଃ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ସହ ଟ୍ରାଫିକ୍ ସମସ୍ୟା ଦେଖାଦେବ।
जो upper air cyclonic circulation Myanmar adjoining east central Bay of Bengal area में था, उसका प्रभाव में सुबह north east Bay of Bengal adjoining east central Bay of Bengal area में लो प्रेशर एरिया फॉर्मेशन हुआ है। अभी ये वेलमार्क लो प्रेशर भी हो सकता है और इसका मूवमेंट अगला 2 दिन में नॉर्थ वेस्टवर्ड रहेगा हमारा उड़ीसा वेस्ट बंगाल का कोस्ट का तरफ।
ସେପ୍ଟେମ୍ବର ମାସରେ ଏଯାବତ୍ ରାଜ୍ୟରେ 315.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 220.6 ମିଲିମିଟର ତୁଳନାରେ 43% ଅଧିକ ରହିଛି। ଏହି 28 ଦିନର ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର ତୁଳନାରେ 34% ଅଧିକ ରହିଛି। ଚଳିତ ଲଘୁଚାପ ଆସନ୍ତା 1 ତାରିଖରେ ଉପକୂଳ ଅତିକ୍ରମ କରିବା ପରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ବିଶେଷତଃ 1 ଓ 2 ତାରିଖରେ ଅଧିକ ବର୍ଷା ହେବ ବୋଲି ଆକଳନ ହେଉଛି। ସେପଟେ ଉତ୍ତର ପଶ୍ଚିମ ଭାରତରୁ ଅପସରୁଛି ମୌସୁମୀ ବାୟୁ। ହେଲେ ଓଡ଼ିଶାରେ ଅକ୍ଟୋବର ପ୍ରଥମାର୍ଦ୍ଧରେ କିଛି ବର୍ଷା ହେବ। ଫଳରେ ସ୍ୱାଭାବିକ ସମୟ ଅକ୍ଟୋବର 15 ବେଳକୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି।
24 ଘଣ୍ଟା ମଧ୍ୟରେ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆମର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଏହା ଯେତେବେଳେ ଆମର ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ହେବ, ଏହା ପ୍ରଭାବରେ ଆମର ବିଶେଷ କରି ଆମର ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଫଳରେ ଅକ୍ଟୋବର 15 ଯାଏଁ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Srimandir ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟଙ୍କ ରାୟ। 2 ମାସ ଭିତରେ ହାଇପାୱାର କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବ କମିଟି। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱାଗତ। ସମୀର କହିଲେ ଫିଟିଲା ରତ୍ନଭଣ୍ଡାର ଖୋଲିବା ବାଟ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ଓଡ଼ିଆ ଚିତ୍ରକରଙ୍କୁ କିଙ୍ଗ ଖାନ ଶାହରୁଖ ଖାନଙ୍କ ପ୍ରଶଂସା। ଖାଲି ପ୍ରଶଂସା ନୁହେଁ, ସେ ଆଙ୍କିଥିବା ଚିତ୍ରକୁ କରିଛନ୍ତି ରିଟ୍ୱିଟ୍। ଲେଖିଛନ୍ତି, "ରାହୁଲ ନାମ ତ ସୁନା ହିଁ ହେ, you are very talented my man, fantastic art work." ଏଭଳି କିଛି କହି ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି କିଙ୍ଗ ଖାନ। ସୁପରଷ୍ଟାର ଶାହରୁଖ ଖାନ ଫିଲ୍ମ ଯବାନ ଚଳଚ୍ଚିତ୍ରର ଏକ ପୋଷ୍ଟରକୁ ନେଇ ଚିତ୍ରକରଙ୍କୁ ପ୍ରଶଂସା କରିଛନ୍ତି ଶାହରୁଖ। ନିଜ ପ୍ରଶଂସକ ଦ୍ୱାରା ଅଙ୍କା ଯାଇଥିବା ଚିତ୍ରକୁ ଦେଖି ନିଜ ଭାବାବେଗକୁ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ପୋଷ୍ଟ କରିଛନ୍ତି କିଙ୍ଗ ଖାନ, ଯାହା ବର୍ତ୍ତମାନ ନବରଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଜାଣିବା ପରେ ରାହୁଲଙ୍କ ପରିବାର ଲୋକେ ମିଠା ଖାଇ ସେଲିବ୍ରେସନ କରିଛନ୍ତି। ଗାଁ ଭିତରେ ହାତୀ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମାଣ୍ଡସିଲ ଓ ଭୂତମୁଣ୍ଡା ଗାଁ ଭିତରେ ଦନ୍ତା ହାତୀକୁ ନେଇ ଆତଙ୍କ। ପାଖ ଜଙ୍ଗଲରୁ ଚାଲି ଆସିଥିବା ହାତୀଟି ଗାଁକୁ ଗାଁ ବୁଲୁଛି। ଗୋଠଛଡ଼ା ହାତୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଭୟର ବାତାବରଣ। ହାତୀଟି ଭୂତମୁଣ୍ଡା, କଂସଡା, ମୁନିକେଲ, ବୁଟରାଖମାର ଗାଁ ଆଦିରେ ପଶିଛି। କିଛି ଲୋକ ହାତୀକୁ ଘଉଡ଼ାଇବାକୁ ଯାଇ ବିପଦକୁ ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ହାତୀ ଯାଉଥିବା ବେଳେ କିଛି ଲୋକ ତା ପାଖରୁ ଚାଲିଯାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ମୋବାଇଲ ନିଶା କିଭଳି ଅଘଟଣ ଘଟାଇପାରେ, ଉତ୍ତରପ୍ରଦେଶ ମଥୁରା ଜଙ୍କସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ତାର ପ୍ରମାଣ ମିଳିଛି। ଟ୍ରେନ୍ ଚଳାଇବା ପୂର୍ବରୁ ଦେଖନ୍ତୁ କିଭଳି ଚାଳକ ମୋବାଇଲ ଧରିବା ସହ ବ୍ଲୁଟୁଥ୍ ଲଗାଇ କଥା ହେଉଛନ୍ତି। ଆଉ ଅନ୍ୟମନସ୍କ ଭାବେ ନିଜ ସିଟ୍ରେ ବସିବା ପୂର୍ବରୁ ଟ୍ରେନ୍ର ଏକ୍ସିଲେଟର ବା ଥ୍ରଟଲ ଉପରେ ନିଜର ବ୍ୟାଗକୁ ରଖିଦେଉଛନ୍ତି। ଥ୍ରଟଲ ଉପରେ ବ୍ୟାଗ ରଖିବା ମାତ୍ରେ ଥରି ଉଠିଥିଲା ଟ୍ରେନ୍। ଆଉ ଚାଳକ କିଛି ଜାଣିବା ପୂର୍ବରୁ ଟ୍ରେନ୍ଟି ଷ୍ଟେସନର ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ସିସିଟିଭିରୁ ସାମ୍ନାକୁ ଆସିଛି ଘଟଣା ପଛର ସତ। ବିଭାଗୀୟ ତଦନ୍ତ ପରେ ସମ୍ପୃକ୍ତ ଚାଳକଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ମା ମଝି ଘରିଆଣୀ ହୁଣ୍ଡିରୁ ମିଳିଲା ପୁଳା ପୁଳା ଟଙ୍କା, ସୁନା ଓ ରୂପା। ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଆଖପାଖ 150 ଜଣ ମହିଳା ଓ ପୁରୁଷ।
ପାଖାପାଖି 9 ଘଣ୍ଟା ଧରି ଚାଲିଲା ଗଣନା। ଦେଖନ୍ତୁ କିଭଳି ହୁଣ୍ଡିରୁ ବାହାରୁଛି ପୁଳା ପୁଳା ଟଙ୍କା। 10 ଟଙ୍କିଆ, 20 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ନୋଟ୍, ତା ସହ ରହିଛି କିଛି ବିଦେଶୀ ମୁଦ୍ରା ଏବଂ ସୁନା ଓ ରୂପା। ଦୀର୍ଘ 3 ମାସ ପରେ ଗୁରୁବାର ଖୋଲାଯାଇଥିଲା ହୁଣ୍ଡି। ହୁଣ୍ଡିରୁ ମିଳିଛି 68,74,140 ଟଙ୍କା, 53 ଗ୍ରାମ ସୁନା ଏବଂ 1 କେଜି 797 ଗ୍ରାମ ରୂପା। ଡଲାର, ରିଅଲ ଆଦି ବିଦେଶୀ ମୁଦ୍ରା ବି ମିଳିଛି। ଗତଥର 58 ଲକ୍ଷ ଟଙ୍କା ମିଳିଥିବା ବେଳେ ଚଳିତ ଥର ଏହି ପରିମାଣ 10 ଲକ୍ଷ ବଢ଼ିଛି। 3 ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା Sara Sharma, special operation group DSP Santosh Barik ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଭ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ
ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ 2 ମାସ ମଧ୍ୟରେ ହାଇପାୱାର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲି ମରାମତି କରିବା ପାଇଁ ଗଠନ ହେବ ଏହି କମିଟି। ହାଇପାୱାର କମିଟି ଗଠନ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ। ପୂର୍ବରୁ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି କୋର୍ଟରେ ସତ୍ୟପାଠ ଦାଖଲ କରି କହିଥିଲା ଏଏସ୍ଆଇ। ସେପରି ରତ୍ନଭଣ୍ଡାରରେ ସମସ୍ତ ଅଳଙ୍କାର ସୁରକ୍ଷିତ ଥିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର। ଯେପରି 2018ରେ କମିଟି କରାଯାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରାଯାଇଥିଲା, ସେହିପରି ବୈଷୟିକ ଟିମ୍ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କମିଟି ପାଇଁ ସୁପାରିଶ କରାଯିବ। ସେଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ବୈଷୟିକ କୋର କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀ, ଆଇଆଇଟି ବିଶେଷଜ୍ଞ ଏବଂ ପ୍ରଶାସନିକ ଅଧିକାରୀ ଆଦିଙ୍କୁ ନେଇ ଟିମ୍ ଗଠନ କରାଯିବ। ଆଉ ଆଗାମୀ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, କୋର୍ଟଙ୍କ ରାୟ ପରେ ରତ୍ନଭଣ୍ଡାର ଖୋଲିବା ବାଟ ଫିଟିଲା।
ସମ୍ପର୍କରେ ସରକାର 2 ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବାକୁ ନେଇ ସରକାର ଯେଉଁ ତୁ ତୁ ମେ ମେ ଲୁଚକାଳି ଖେଳ ଖେଳୁଥିଲେ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ଖେଳୁଥିଲେ, ଆଜି ହାଇକୋର୍ଟଙ୍କ ରାୟ ବଳରେ ତା ପଣ୍ଡ ହେଇଛି।
2 ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ ରତ୍ନଭଣ୍ଡାରର ଯେଉଁ ରତ୍ନ ସବୁ ଅଛି, ସୁନା ଗହଣା, ତାର ଗଣତି ହିସାବ କରାଯିବା ପାଇଁ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେ କମିଟି ବୈଠକରେ ରତ୍ନଭଣ୍ଡାରର ମରାମତି ସମ୍ପର୍କରେ ତାର ମୋଡାଲିଟିଜ୍ କ'ଣ, ତାର ପାରାଫର୍ନେଲିଆ କ'ଣ ହେବ, ତାର ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ କ'ଣ ହେବ, ଡିଟେଲ୍ସ ଗାଇଡଲାଇନ୍ ଇତ୍ୟାଦି ଆଲୋଚନା ବିସ୍ତୃତ ଭାବରେ କରାଯିବ।
ସମୟ ହିଁ ସ୍ପଷ୍ଟ କରିବ ଯେ ସରକାର ଯଦି ପ୍ରକୃତରେ ସ୍ୱଚ୍ଛ ନିର୍ମଳ ହେଇଥିବେ, ତାହେଲେ ଇଏ ଆଜିର ଆଦେଶକୁ ସରକାର ଅବମାନନା କରିବେନି ଆଉ ଠିକ୍ ଭାବେ ପାଳନ କରି ରତ୍ନଭଣ୍ଡାର ମରାମତି, ସଂରକ୍ଷଣ, ରତ୍ନ ଅଳଙ୍କାର ଗଣତି ଦିଗରେ ଉଚିତ ପଦକ୍ଷେପ ନେବେ।
ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମଞ୍ଜୁରୀ ଦେଇଛନ୍ତି। ଏଥିସହ ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ପୂର୍ବରୁ ସର୍ବସମ୍ମତ କ୍ରମେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା। ଗତ ସେପ୍ଟେମ୍ବର 20 ତାରିଖରେ ଲୋକସଭା ଏବଂ 21 ତାରିଖରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିଲା। ଲୋକସଭାରେ ଏହି ବିଲ୍ ସପକ୍ଷରେ 454 ଜଣ ଭୋଟ ଦେଇଥିବା ବେଳେ ଏହାକୁ ମାତ୍ର 2 ଜଣ ସାଂସଦ କରିଥିଲେ ବିରୋଧ। ସେହିପରି ସେପ୍ଟେମ୍ବର 21ରେ ରାଜ୍ୟସଭାରେ ବିଲ୍ ସପକ୍ଷରେ 214 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିରୋଧରେ ଖଣ୍ଡେ ବି ଭୋଟ ପଡ଼ିନଥିଲା। ଏହାପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ବିଲ୍କୁ ପଠାଯାଇଥିଲା। ରାଷ୍ଟ୍ରପତି ମଞ୍ଜୁର କରିବା ପରେ ଏହା ଆଜିଠୁ ଆଇନରେ ପରିଣତ ହୋଇଛି। ଏହି ଆଇନ ଲାଗୁ ହେବା ପରେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ ରହିବ। ଏହି ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ କଂଗ୍ରେସ ସମେତ ଅନେକ ଦଳ ଦାବି କରିଛନ୍ତି। ଦେଶରେ ପରବର୍ତ୍ତୀ ଜନଗଣନା 2027ରେ ହେବ। ତାପରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ, ଆଉ ତାପରେ ହିଁ ଲାଗୁ ହେବ ମହିଳା ସଂରକ୍ଷଣ ବିଲ୍। ତେବେ 2029 ନିର୍ବାଚନ ବେଳକୁ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବାର ସମ୍ଭାବନା ରହୁଛି।
ତୁଟି ପାରିଲା ନାହିଁ ଭୁବନେଶ୍ୱର 1 ନମ୍ବର ହାଟ ବିବାଦ। କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ। ଅର୍ଥାତ୍ ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ସେ ପର୍ଯ୍ୟନ୍ତ ଏହି ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ ଏବଂ ଆଜିର ଘଟଣା କେବଳ ଆଲୋଚନା ଭିତରେ ସୀମିତ ଅଛି ବୋଲି 1 ନମ୍ବର ହାଟ କମିଟି ସ୍ପଷ୍ଟ କରିଛି। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ସେ ଅତି ସାଧାରଣ ମଣିଷ, କିନ୍ତୁ ତାଙ୍କ ଭିତରେ ଭରି ରହିଛି ଅସାଧାରଣ ସାହସ, ଯାହାର ପ୍ରମାଣ ପାଇଛି ସାରା ଓଡ଼ିଶା। ମହାନଦୀରୁ ମହିଳାଙ୍କୁ ମୃତ୍ୟୁ ମୁହଁରୁ ଟାଣି ଆଣିଥିବା କଟକର ବାବୁଲି ବେହେରାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାନଦୀରେ ବୁଡ଼ି ଯାଉଥିବା ପାଖାପାଖି 50 ଜଣ ଲୋକଙ୍କୁ ବାବୁଲି ଉଦ୍ଧାର କରିଛନ୍ତି। ବାବୁଲିଙ୍କ ସ୍ତ୍ରୀ ମଧ୍ୟ ଏ କ୍ଷେତ୍ରରେ ତାଙ୍କୁ ଅନେକ ସାହାଯ୍ୟ କରିଛନ୍ତି। ସାହସୀ ବାପାଙ୍କ ପଥରେ ଏବେ ଚାଲିବା ଆରମ୍ଭ କରିଛି ତାଙ୍କ ପୁଅ। ବାବୁଲିଙ୍କ ସାହସିକତାକୁ ସଲାମ କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଛି ନ୍ୟୁଜ୍ 18 ଓଡ଼ିଆ।
ଏଭଳି ଗୋଟେ ଅଦମ୍ୟ ସାହସ, ଏଭଳି ଗୋଟେ ଦୁର୍ବାର ଇଚ୍ଛା ଶକ୍ତି ବହୁତ କମ୍ ଲୋକଙ୍କ ମଧ୍ୟରେ ଥାଏ, ଯାହାକି ବାବୁଲି ବେହେରା ଏବଂ ପ୍ରଦର୍ଶନ
ମହାନଦୀର ସେ ଦେବ ମୃତ୍ୟୁ ମୁହଁରୁ ଜୀବନ ଫେରାଇ ଆଣିବାରେ ସେ ଦେଖାଇଛନ୍ତି ଅସୀମ ସାହସ। ମହାନଦୀର ଗର୍ଭକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣେ ମହିଳାଙ୍କୁ ଆଖି ପିଛୁଡ଼ାକେ ଟାଣି ଆଣିଛନ୍ତି ସେ। ଅତ୍ୟନ୍ତ ସାଧାରଣ ଦେଖାଯାଉଥିବା ଏହି ମଣିଷଙ୍କ ଭିତରେ ଯେଉଁ ମଣିଷ ପଣିଆ ଭରିଛି, ତାକୁ ସଲାମ କରୁଛି ଓଡ଼ିଶା। କଟକ ଜୋବ୍ରାର ବାବୁଲି ବେହେରାଙ୍କ ସାହସିକତାକୁ ସ୍ୱୀକୃତି ଦେଇ ନ୍ୟୁଜ୍ 18 ଓଡ଼ିଆ ବାବୁଲିଙ୍କୁ କରିଛି ସମ୍ବର୍ଦ୍ଧିତ।
ଯେଉଁଭଳି ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି ବାବୁଲି ବେହେରା ଏବଂ ତାଙ୍କ ସହଧର୍ମିଣୀ ଟୁକୁନି ବେହେରା, ବହୁତ କମ୍ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ। ଏବଂ ଆପଣ ଦେଖୁଛନ୍ତି ଉଭୟଙ୍କର ଯଦି କହିବା ଉଭୟଙ୍କର ଭୂମିକା ରହିଛି। ବାବୁଲି ବେହେରା ଯେତିକି ଲୋକଙ୍କୁ ଉଦ୍ଧାର କରିଛନ୍ତି, ଟିକେ କମ୍ ସଂଖ୍ୟକ ଲୋକମାନଙ୍କୁ ହଉ ପଛେ, କିନ୍ତୁ ଟୁକୁନି ବେହେରା ତାଙ୍କ ସହଧର୍ମିଣୀ ମଧ୍ୟ ତାଙ୍କର ପତ୍ନୀ ଧର୍ମ ପାଳନ କରିଛନ୍ତି। ସେତେବେଳେ ସେ କହିଥିଲେ ଯେ ତାଙ୍କ ସ୍ୱାମୀ ସେ ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି।
ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ରୁମ୍ରେ ବାବୁଲି ବେହେରା ବଖାଣିଛନ୍ତି ତାଙ୍କ ସାହସିକତାର କାହାଣୀ।
ବାସ୍ତବିକ ଆମକୁ ବିକ୍ରମ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଯେମିତି ପୂର୍ବରୁ ଆମେ ଗତକାଲି ଘଟଣା ଘଟିଲା, ଆପଣ ତ ପୂର୍ବରୁ ବି ଲମ୍ଫ ପ୍ରଦାନ କରିସାରିଛନ୍ତି, ହଠାତ୍ ପାଣି ଭିତରକୁ ଡେଇଁଲେ, ମନ ଭିତରେ କିଛି ସମୟ ପାଇଁ ଧାରଣା ଆସିଥିଲା କି ବା ଜୀବନ ପ୍ରତି ଆପଣ ମଧ୍ୟ ବିପଦ ସୃଷ୍ଟି ହୋଇଥିଲା ନା କିଛି ଚିନ୍ତା କଲେନି, ହଠାତ୍ ପାଣିକୁ ଡେଇଁଲେ?
କେମିତି ନିଜ ଜୀବନକୁ ବାଜି ଲଗାଇ ସେ ଅନ୍ୟର ଜୀବନକୁ ସୁରକ୍ଷିତ ରଖନ୍ତି ତାହା କହିଛନ୍ତି। ବାବୁଲି ଅତ୍ୟନ୍ତ ଗରିବ। ମହାନଦୀ କୂଳ ଜୋବ୍ରାରେ ଏକ ସାହିରେ ପରିବାର ସହ ରୁହନ୍ତି। ପିଲାଦିନୁ ମହାନଦୀ ହିଁ ତାଙ୍କ ସାଥୀ।
ମୁଁ କିଛି ଚିନ୍ତା କରେନି, ମୁଁ ସାଙ୍ଗେ ଯିଏ ଡେଇଁଲା ମାନେ ମୁଁ ସାଙ୍ଗେ ଡେଇଁବି।
ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ମହାନଦୀ ଗର୍ଭରେ ପହଁରିବା, ସୁଅ କାଟିରେ କୌଶଳ ଶିଖିଛନ୍ତି ବାବୁଲି।
ମଣିଷ ଜୀବନ ହେଲା ସୁଲଭ ଧର୍ମ, ତାଙ୍କୁ ଯଦି ବଞ୍ଚେଇଥିଲା ଠାକୁର ଆମକୁ ବଞ୍ଚେଇବେ।
ସମୟରେ ପାଣି ଭିତରେ ବୁଡ଼ିକି ଥିଲେ କହୁଛନ୍ତି, ରମେଶ କହୁଛନ୍ତି ଯେ 50 ସେକେଣ୍ଡ ଆପଣ ପାଣି ଭିତରେ ଥିଲେ, ସେ ସମୟରେ ଆପଣଙ୍କୁ କେମିତି ଲାଗେ?
ଜୋବ୍ରା ପାର୍କରେ ଚାକିରି କରିବା ଦିନୁ ତାଙ୍କ ଆଖି ଆଗରେ ରହିଥାଏ ମହାନଦୀ। ତେଣୁ ଯେତେବେଳେ କୌଣସି ଅଘଟଣ ଘଟେ ମହାନଦୀରେ, ବାବୁଲି ପ୍ରଥମେ ହାଜର ହୋଇଯାନ୍ତି।
ମାନେ ସେଇ ସବୁ ଅନୁଭବଟା, 50 ସେକେଣ୍ଡ ଯଦି ମୁଁ ଭିତରେ ବୁଡ଼ିଗଲି, ସେ ଲୋକ ଦାବି ଦେବ ସେତେବେଳେ ଆପଣ କ'ଣ ଲାଗେ?
ଅସାବଧାନତା ଯୋଗୁଁ କେହି ମହାନଦୀରେ ବୁଡ଼ିଯାଉ କିମ୍ବା ଆତ୍ମହତ୍ୟା ପାଇଁ ଡେଇଁ ପଡୁ, ବାବୁଲିଙ୍କ ଆଖିରେ ପଡ଼ିବା ମାତ୍ରେ ସେ ତାଙ୍କୁ ଉଦ୍ଧାର କରିନିଅନ୍ତି।
ଅଣନିଶ୍ୱାସୀ ଲାଗେ ଆଉ ଉଠିବାକୁ ସାଙ୍ଗେ ଉଠିକି ଛାଡ଼ି ହେଇଯିବ, ଛାଡ଼ିଗଲା ପାଣି ନାକ ଛାଡ଼ିଗଲା, ଛାଡ଼ି ହେଇଯିବ। ମୁଁ କରିଗଲାଣି, ମୋ ବୟସ 15 ବର୍ଷ ପାଖାପାଖି। ମୋ ବାପା ମୋତେ ପହଁରା ଶିଖେଇଥିଲେ।
ଆଚ୍ଛା,
ବାପା କଳିଙ୍ଗରେ ଚାକିରି କରିଥିଲେ, ସେତେବେଳେ ଆସିବେ ମୋତେ ପହଁରା ଶିଖାନ୍ତି। ସେ ପହଁରା ଶିଖେଇଥିଲେ, ବାପା ବି ଉଦ୍ଧାର କରିଥିଲେ ବହୁତ ଆଗରୁ।
କଳିଙ୍ଗ ମାନେ?
କଳିଙ୍ଗ ଚାକିରି, ଚୌଦ୍ୱାରରେ ଚାକିରି କରିଥିଲେ ବାପା, କଳିଙ୍ଗରେ ଚାକିରି କରିଥିଲେ।
ଆଚ୍ଛା, କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଟ୍ୟୁବ୍ସ।
ହଁ, ବାପା ଯେତେବେଳେ ଆସି ମୋତେ ପହଁରା ଶିଖେଇଥିଲେ, ମୁଁ ବାପାକୁ ଉଦ୍ଧାର କରନ୍ତି।
ତାପରେ?
ତାପରେ ମୁଁ ଆସ୍ତେ ଆସ୍ତେ ତାଙ୍କ ସାଙ୍ଗେ ଲାଗି ଲାଗି ମୁଁ ବି ଶିଖିଗଲି ପହଁରା।
ବିଗତ 15 ବର୍ଷ ଭିତରେ ପାଖାପାଖି 50 ଜଣଙ୍କୁ ମହାନଦୀର କାଳଗର୍ଭରୁ କାଢ଼ି ଆଣିଛନ୍ତି ବାବୁଲି। ବାବୁଲି କୁହନ୍ତି, ପାଣିକୁ ଲମ୍ଫ ମାରିବାର 5 ମିନିଟ୍ ଭିତରେ ଯଦି କୌଣସି ଲୋକଙ୍କୁ ଉଦ୍ଧାର କରାଯାଏ, ତେବେ ତାଙ୍କର ବଞ୍ଚିବା ଆଶା ଅଧିକ ରହିଥାଏ। ଅନେକ ଅପରିଚିତ ଓ ଅଚିହ୍ନା ଲୋକଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିଛନ୍ତି ବାବୁଲି। ଏଥିପାଇଁ ସେ କେବେ କୌଣସି ସମ୍ମାନ କି ସାବାସୀ ଆଶା କରିନାହାନ୍ତି। ମହାନଦୀ ପାଣିରୁ ଲୋକଙ୍କୁ ଉଦ୍ଧାର କରିବାରେ ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ସାହାଯ୍ୟ କରନ୍ତି। ଗୁରୁବାର ଜୋବ୍ରା ବ୍ୟାରେଜରୁ ଡେଇଁ ଜୀବନ ହାରିବାକୁ ଚାହିଁଥିବା ଜଣେ ମହିଳାଙ୍କୁ ବାବୁଲି ଉଦ୍ଧାର କରିଥିଲେ। ମହିଳା ଜଣକ ବ୍ୟାରେଜରୁ ଡେଇଁ ପଡ଼ିବା ଦେଖି ବାବୁଲି ମହାନଦୀକୁ ଲମ୍ଫ ମାରି ତାଙ୍କୁ ଟାଣି ଆଣିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ରସି ସାହାଯ୍ୟରେ ମହିଳାଙ୍କୁ ଉପରକୁ ଆଣିଥିଲେ। ବାବୁଲି କୁହନ୍ତି, କାହାର ଜୀବନ ବଞ୍ଚାଇ ଦେଲେ ତାଙ୍କ ଆତ୍ମାକୁ ଶାନ୍ତି ଲାଗେ। 53 ବର୍ଷ ହେଲାଣି, ବଳ ବୟସ ଥିବା ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଏମିତି ଅଘଟଣରୁ ଉଦ୍ଧାର କରିବାକୁ ପଣ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।